ଜାଣି ଖୁସି ହେବେ ଯେ ଆମେ 36,000 ଶିକ୍ଷକ ନିଯୁକ୍ତି ସାରିଛୁ। ଆଉ 18,000 ଶିକ୍ଷକ ନିଯୁକ୍ତି ବି ବହୁତ ଶୀଘ୍ର ଆମେ କରିବାକୁ ଯାଉଛୁ। ଆସନ୍ତା ବର୍ଷ ଭିତରେ ଆମେ ଆଉ 18,000 ଶିକ୍ଷକ ନିଯୁକ୍ତି କରିବୁ, ଯାହାଫଳରେ କୌଣସି ବି ସ୍କୁଲରେ ଶିକ୍ଷକ ଅଭାବରୁ ପିଲା ପାଠ ପଢି ପାରିବେନି, ଏଭଳିଆ ଏକ କଥା ଆଉ ଶୁଣିବାକୁ ମିଳିବନି।
ମାନନୀୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଇ ଯେଉଁ ଇଏରେ କହୁଛନ୍ତି ଯେ
ଆପଣ ଜାଣି ଖୁସି ହେବେ ଯେ ଆମେ
ସମସ୍ତଙ୍କୁ ଉଦ୍ବୋଧନ ଦେଉଛନ୍ତି, କହୁଛନ୍ତି ଯେ ଆପଣମାନେ ଜାଣି ଖୁସି ହେବେ ଯେ 36,000 ଶିକ୍ଷକଙ୍କୁ ସେ ନିଯୁକ୍ତି ଦେଇସାରିଲେଣି, ଆଉ ଆସନ୍ତା ବର୍ଷ ଆଉ 18,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ଯାହା ପରେ ଆଉ କୌଣସି ସ୍କୁଲରେ କୁଆଡ଼େ ଟିଚର ଭ୍ୟାକେନ୍ସି ରହିବ ନାହିଁ। ଥାଉ ସେଇଟା, ସେ ଭିଡ଼ିଓ ଥାଉ। ନେକ୍ସଟ ଇଏଟା ଟିକେ ପକାନ୍ତୁ, ନେକ୍ସଟ ଷ୍ଟାଟିଷ୍ଟିକ୍ସଟା ପକାଅ। ଏଇଟା ଦେଖନ୍ତୁ, ଗୋଟେ ପ୍ରଶ୍ନ, ଏ ପ୍ରଶ୍ନ କରିଛନ୍ତି, ମୁଁ ଟିକେ ଓହ୍ଲେଇ ପଡ଼ିଲେ ବେଟର ହେବ। ଏ ପ୍ରଶ୍ନ କରିଛନ୍ତି ଡକ୍ଟର ଅରୁଣ କୁମାର ସାହୁ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ସେଠି ପଚାରିଛନ୍ତି ସେ ପ୍ରଶ୍ନରେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାର 2024 ମସିହା ଜୁନ ମାସ ଠାରୁ ଆଜି ପର୍ଯ୍ୟନ୍ତ କେଉଁ ସେବାରେ କେତେ ନୂତନ ନିଯୁକ୍ତି ଦେଇଛନ୍ତି, ଏ ସମସ୍ତ ନିଯୁକ୍ତି ଓ ଚୟନ ପାଇଁ କେବେ ବିଜ୍ଞାପନ ପ୍ରକାଶ ପାଇଥିଲା, ଆଜିର ଦିନରେ କେଉଁ ସେବାରେ କେତେ ମୂଳ ପଦବୀ ଖାଲି ପଡ଼ିଛି ଓ ସେ ସବୁକୁ କେବେ ସୁଦ୍ଧା ପୂରଣ କରିବାର ଲକ୍ଷ୍ୟ ଧାର୍ଯ୍ୟ ଅଛି। ବନ୍ଧୁଗଣ, ମାନନୀୟ ଆଇନ ମନ୍ତ୍ରୀ ଯିଏ ଏକ୍ସାଇଜ ମିନିଷ୍ଟର ମଧ୍ୟ, ସିଏ କହିଥିଲେ ଯେ କେବଳ ଶିକ୍ଷକ 36,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆସରିଛି, 18,000 ଶିକ୍ଷକ ଆହୁରି ନିଯୁକ୍ତ ହେବେ। ବନ୍ଧୁଗଣ, ମୁଁ ୟା ପର ଲିଷ୍ଟଟା ପକାଇବାକୁ କହିବି, ଆପଣ ଗୋଟେ ଥର ୟାକୁ ଦେଖନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଆପଣଙ୍କର ଯେଉଁ ଡିଟେଲ ଗୁଡ଼ିକ ଦିଆହେଇଛି, 7/3/2024ରେ ଯେଉଁ ମାନେ ଆରମ୍ଭ ହୋଇଥିଲା ପ୍ରୋସେସ୍, ତା ଦେହରେ ନିଯୁକ୍ତି ଦିଆହେଇଛି। 8/3/2024ରେ ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ ସରକାର ଥିଲା, ସେ ନିଯୁକ୍ତି ଦିଆହେଇଛି। ତାପରେ ରହିଲା 7/10/2023ରେ ଯେତେବେଳେ ହେଇଥିଲା, ସେ ଚାକିରି ଦିଆହେଇଛି। ମାନେ 30/12/2023ରେ ସେ ଚାକିରି ଦିଆହେଇଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି 10/9, ଆପଣଙ୍କର 10/9/2023, 10/9, ଏଇ ଯେଉଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଟା, ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗଟା କାଢ଼ିଦିଅ। ହେଲା, ଆପଣଙ୍କର ଏଇଠି ଦେଖନ୍ତୁ, ଏଠି ଯୋଉ 16,009ଟା 10/9/2023 ସ୍କିମାଟିକ୍ ଟିଚର୍ସଙ୍କର ଯୋଉ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ଏଇଟା ନବୀନ ବାବୁ ଦେଇଥିଲେ ଆପଏଣ୍ଟମେଣ୍ଟ। ଭାବି ପାରୁଛନ୍ତି ତ ଆପଣ, ଏଣ୍ଟାୟାର ପ୍ରୋସେସରେ ଯୋଉ ଆପଏଣ୍ଟମେଣ୍ଟ କଥା ମତିଭ୍ରମ କରିବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତଥ୍ୟ ନଥାଇ ଭଲ ଭାବେ ଜାଣିକିରି ଯେ ସେ ଯାହା କହୁଛନ୍ତି ସେଇଟା ମିଛ, ଭଲ ଭାବେ ଜାଣିକିରି ଯେ ସେ ଯାହା କହୁଛନ୍ତି କୌଣସି ତଥ୍ୟ ତା ରିଲେଟେଡ୍ ନାହିଁ, ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେଉଁ ଅଗଣିତ ଲୋକ ଅଛନ୍ତି, ଯେଉଁ କୋଟି କୋଟି ଲୋକ, ତାଙ୍କୁ ମିଛ କହିବା ପାଇଁ ଇଏ କେମିତି ପଛାନ୍ତିନି। ଆପଣମାନେ ତାଙ୍କର ରେକର୍ଡ଼ିଂ ଶୁଣିଲେ, ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଦେଖିଲେ, ଆଉ ବାସ୍ତବରେ ମୁଁ ତ ଆଶା କରିବି କ'ଣ ସତ ଉତ୍ତର ଆଟଲିଷ୍ଟ ଆପଣମାନଙ୍କ ମାଧ୍ୟମରେ ସେ ଲୋକଙ୍କୁ କୁହନ୍ତୁ। ଯେତିକି ଆପଏଣ୍ଟମେଣ୍ଟ ଏବେ ପର୍ଯ୍ୟନ୍ତ ଦେଇଛନ୍ତି, ସେ କମିଟମେଣ୍ଟ କ'ଣ କରିଥିଲେ? ସେ କମିଟମେଣ୍ଟ କରିଥିଲେ ଯେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଆପଣଙ୍କର ପ୍ରଥମ 2 ବର୍ଷରେ ସେ କେବଳ 65,000 ଏମ୍ପ୍ଲୟମେଣ୍ଟ କମ୍ପ୍ଲିଟ୍ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। 2 ବର୍ଷ ହେଇଗଲାଣି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କର ଆସେମ୍ବଲି ଷ୍ଟାଟିଷ୍ଟିକ୍ସ କହୁଛି 39,505ଟି ଆପଣଙ୍କର ଆପଏଣ୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇଛି। ନ୍ୟାଚୁରାଲି ଏଇଟା ସିଧହସ୍ତ, ଏଇଟା ପ୍ରମାଣ କରୁଛି ଯେ ଏ ସରକାର ଯୁବକମାନଙ୍କ କ୍ଷେତ୍ରରେ ତାଙ୍କୁ ଫ୍ୟାସିଲିଟେସନ ଯୋଗାଇବାରେ, ତାଙ୍କୁ ଚାକିରି ଯୋଗାଇବାରେ ଯାହା ପ୍ରତିଶ୍ରୁତି ଦେଇଥିଲା ସେଇଟା ମିଥ୍ୟା ପ୍ରତିଶ୍ରୁତି। ଯାହା କଥା କହିଥିଲା ସେ ତାକୁ କମ୍ପ୍ଲିଟ୍ କରିପାରି ନାହିଁ। ଏବଂ ସବୁଠାରୁ ଦୁଃଖ କଥା ଯେ ଜାଣିକିରି ଯେ ସେ ମିଛ କହୁଛନ୍ତି, କାହିଁ ଯେଉଁ ଆସେମ୍ବଲିରେ ଏ ଉତ୍ତର ମାନନୀୟ ମୋହନ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ହିସାବରେ ଦେଇଛନ୍ତି, ସେଇ ଆସେମ୍ବଲିରେ ତ ପୃଥ୍ୱୀରାଜ ବାବୁ ବି ବସୁଛନ୍ତି। ଯେଉଁ ଖସଡ଼ା ଅରୁଣ ସାହୁ ମହୋଦୟଙ୍କୁ ଦିଆଗଲା, ଡକ୍ଟର ଅରୁଣ ସାହୁଙ୍କୁ, ସେଇ ଖସଡ଼ାର ଗୋଟେ କପି ପୃଥ୍ୱୀରାଜ ବାବୁ ପାଖରେ ବି ଥିବ। କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଆପଣ କାହିଁକି ଯୁବକମାନଙ୍କୁ ମିଛ କହିବା ପାଇଁ ପଛେଇଲେ ନାହିଁ? ଆପଣ ଯେଉଁ ବର୍ତ୍ତମାନ ଶିକ୍ଷା ଉପରେ, ଯେଉଁ ଶିକ୍ଷକଙ୍କ ଉପରେ ଯେଉଁ ମିଛ କହିଲେ, ଯେଉଁ ମନ୍ଦିର ଉପରେ କହୁଛନ୍ତି, ସେ ତଥ୍ୟ ଆପଣଙ୍କର ଠିକ୍ ତ ନା ସେ ତଥ୍ୟ ବି ଆପଣ ମିଛ ତଥ୍ୟ ଦେଉଛନ୍ତି? ମୁଁ ତ ପ୍ରାମାଣିକ ହିସାବରେ ତାଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରୁଛି, ପ୍ରମାଣ କରନ୍ତୁ ପୃଥ୍ୱୀରାଜ ହରିଚନ୍ଦନ। ଗାଳି ଦେଇପାରିବେ, ସେ ଭାରି କଟୁ ମନ୍ତବ୍ୟ ଦିଅନ୍ତି, ଆମର ସେଥିରେ ଦୁଃଖ ନାହିଁ। ଲୋକଙ୍କ ପାଇଁ ଯଦି ଗାଳି ଖାଇବା ରେଡ଼ି, ନୋ ପ୍ରୋବ୍ଲେମ୍। କିନ୍ତୁ ସେ ମୁଁ ତଥ୍ୟ ଯେଉଁଟା ଦେଉଛି ଭୁଲ ଦେଉଛି ବୋଲି ସେ ପ୍ରମାଣ କରନ୍ତୁ।